ଦୁର୍ଘଟଣାରେ ଆହତ ଯୁବକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ଷତିପୂରଣ ନେଇ ଥାନା ଆଗରେ ଉତ୍ତେଜନା। ଏସ୍ଡିପିଓଙ୍କ ବୁଝାସୁଝା ପରେ ସ୍ଥିତି ଶାନ୍ତ ପଡ଼ିଲା। କୋରାପୁଟ ଜିଲ୍ଲା ନନ୍ଦପୁର ନିକଟସ୍ଥ ଏମ୍ଡିଆର୍ 55 ଜାତୀୟ ମୁଖ୍ୟ ରାସ୍ତାରେ ଗତ ଗୁରୁବାର ରାତିରେ ଘଟିଥିବା ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ସୂଚନା ଅନୁସାରେ, ନନ୍ଦପୁରଠାରୁ ପ୍ରାୟ 5 କିଲୋମିଟର ଦୂରରେ ବାଟମଙ୍ଗଳା ମନ୍ଦିର ନିକଟରେ ରାତି ପ୍ରାୟ 9ଟା ସମୟରେ ରାସ୍ତା କଡ଼ରେ ରଖାଯାଇଥିବା ଏକ ଅଚଳ ଜେସିବି ମେସିନ୍କୁ ବାଇକ୍ ଚାଳକ ଜଣକ ଧକ୍କା ଦେଇଥିଲେ। ତେବେ ଏହି ଘଟଣାରେ ବାଇକ୍ ଚାଳକ ମାଲିବେଳ ଗାଁ ପଞ୍ଚାୟତ ଗୋପୀନାଥ ହନ୍ତାଳ, ଯାହାଙ୍କର ବୟସ 21 ବର୍ଷ, ଗୁରୁତର ଭାବେ ସେ ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ନନ୍ଦପୁର ଥାନା ଆଇଆଇସି ତ୍ରିନାଥ ତୋଟାପାଲିଆ ଏବଂ ଏଏସ୍ଆଇ ପ୍ରତ୍ୟୁଷ ପଟେଲଙ୍କ ସହ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କୋରାପୁଟ ବଡ଼ ଡାକ୍ତରଖାନା ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଖବର ମିଳିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀଙ୍କ ସମେତ ପରିବାର ଲୋକ ଥାନା ଆଗରେ ଶବ ରଖି ଅନଶନ କରିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାରେ ନନ୍ଦପୁର ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ଓ ମାଲିବେଳ ଗାଁ ସରପଞ୍ଚ ପ୍ରହ୍ଲାଦ ମୁଦୁଲିଙ୍କ ସମେତ ଅଞ୍ଚଳର ଭଦ୍ରବ୍ୟକ୍ତିମାନେ ବସି ଦୀର୍ଘ ସମୟ ଧରି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଶବ ନେଇ ଗାଁକୁ ଫେରିଥିଲେ ଗ୍ରାମବାସୀମାନେ। ସେପଟେ ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା ଦୁର୍ଘଟଣାଗ୍ରସ୍ତ ପରିବାରକୁ 10,000 ଟଙ୍କା ସହାୟତା ରାଶି ରେଡ଼କ୍ରସ୍ ସହାୟତାରେ ଯୋଗାଇ ଦେଇଛନ୍ତି। କୋରାପୁଟ ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।